ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଦଶହରା କେମିତି କ'ଣ ସେଲିବ୍ରେସନ୍ କଲେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦଶହରା ତ ସରିଯାଇଛି। ଆଉ ମୁଁ ଯେମିତି କହିଥିଲି, ଆଗକୁ ନୂଆ ନୂଆ ସବୁ ଭିଡ଼ିଓ ଆସିବାକୁ ଯାଉଛି। କେଉଁଥିପାଇଁ ମୁଁ କହୁଥିଲି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଦୋକାନ କାମ ସବୁ ଚାଲିଛି। ଏବେ ଦୋକାନ ସବୁ ବାହାରୁଛି ସବୁ ଜିନିଷ, ଆଉ କେତେ କ'ଣ ସବୁ ବାହାର କରାହେଇଛି, ଆଉ ତାପରେ କ'ଣ ସବୁ ହେଉଛି, ଆଉ କ'ଣ କ'ଣ ହେବ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆଉ ଫାଷ୍ଟ ଚାଲନ୍ତୁ, ଆଜିର କ'ଣ କ'ଣ ହେଉଛି ଦେଖିବା ବ୍ଲଗ୍ ଆଡ଼କୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ମୁଁ ଦୋକାନରେ ଆସି ପହଞ୍ଚି ଯାଇଥିଲି ଆଉ ଫାଷ୍ଟ ଷ୍ଟାର୍ଟ କରିଦେଇଥିଲି। ଦୋକାନରେ ଯେତିକ ସବୁ ଭଲ ଭଲ ଜିନିଷ ମାନେ ଅଛି, ସବୁ ପ୍ୟାକିଂ କରିବା, ମାନେ ଗୋଟେ ପେଟିରେ ଗୋଟେ, ଦୁଇଟା, ତିନିଟା ପେଟିରେ ଏମିତି ପୂରେଇ ଦେଇକି ତାକୁ ଅଲଗା ଅଲଗା ସବୁ ସେପାରେଟ୍ କରି ପୂରେଇ ଦେଇକି ଘରକୁ ନିଆହେବ। କାରଣ ରଙ୍ଗ ଫଙ୍ଗ ଦିଆହେବ ଯେହେତୁ, ମୁଁ ଆପଣଙ୍କୁ କହିନଥିଲି ଫାଷ୍ଟ ରଙ୍ଗ ଫଙ୍ଗ ଦିଆହେବାର ଅଛି ଯେମିତି କହୁଥିଲି କି, ଆଉ ସେଥିପାଇଁ ତ ସବୁ ଜିନିଷ ଏଠୁ ବାହାରିବ, ଯାହାହେଲେ ବି ଘରକୁ ଯିବ। ଆଉ ସେଥିପାଇଁ ମୋତେ ପ୍ୟାକିଂ କରିବାର ଥିଲା, କାରଣ ରଙ୍ଗ ପହରଦିନ ଦିଆହେବ, ଜିନିଷ ଆଜି ବାହାର କରାହେବ। କାରଣ କାଲି ହେଉଛି ଗୁରୁବାର ଥିଲା, ସେଥିପାଇଁ ଆଉ ଜିନିଷ ତ କାଲି ବାହାର କରାହେବନି। ସେଥିପାଇଁ ଆଜି ମୁଁ ରାତିରେ ଯାହା ଯେମିତି ହଉ ପ୍ୟାକିଂ ସବୁ କରିଦେଇଥିଲି। ସେଦିନ ସକାଳୁ ସକାଳୁ ମୋତେ ନେବାର ସବୁ ଥିଲା, କିମ୍ବା 4ଟା ବେଳେ ବି ନେଇଗଲେ ଚଳିବ। ଏବେ ମୁଁ ଦେଖିପାରୁଥିବେ, ଆମ ଦୋକାନର ଯେତିକ ସବୁ ଜିନିଷ ଅଛି, ମୁଁ ତାକୁ ବାହାର କରିବାରେ ଲାଗିଯାଇଛି। ଆଉ ଆପଣଙ୍କୁ ମୁଁ ଦେଖେଇଥିଲି କି ଯେମିତି କେଉଁ ରଜ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ଯେମିତି ଆମର ଗୋଟେ ଭୁସି ଦୋକାନ ଥିଲା। ସେଠି ଭୁସି ଦୋକାନ ବୋଲେ ତ ଆମର ସଉଦା ଫଉଦା ସବୁ ରୁହେ, ଛୁଆଙ୍କ ଖାତା, ପେନସିଲ୍, ରବର, ଖାତା, ଏମିତି ବ୍ରସ୍ ଫ୍ରସ୍, ଆଳୁ, ପିଆଜ, ରସୁଣ, ଏମିତି ବହୁତ ସାରା ଜିନିଷ ରୁହେ, ଗ୍ରୋସରୀ ଆଇଟମ୍। ଆଉ ଦେଖିପାରୁଥିବେ, ଏବେ ମୁଁ ସବୁ ଜିନିଷ ପ୍ୟାକିଂ କରିବା ଲାଗିଯାଇଛି।
ମାଡ଼ି ବସ। ଖରାପ ହେଇଯିବ, ଖରାପ ହେଇଯିବ।
ନଷ୍ଟ ହେଲା ଭଳିଆ ଜିନିଷ ରଖାହବନି। ଜିନିଷ ନଷ୍ଟ ହବ ଦେବିନି ମୁଁ। ମୁଁ ଅଧିକ ଅଧିକ।
ଆଉ ଗୋଟେ ରଖିଦେବ ଏଇଟା 5 ଟଙ୍କିଆ ବିସ୍କୁଟ କଳାଟା।
ଦୋକାନରେ ରଙ୍ଗ ବହୁତ ବର୍ଷ ହେଲା ଦିଆଯାଇଥିଲା, 18-20 ବର୍ଷ ହେଲା। ଆଉ ସେ ଚୂନ କଲର୍ ଥିଲା, ସେଥିପାଇଁ ବହୁତ ଗାର ମାର, ଖଡ଼ି ଫଡ଼ି, ଲକ୍ଷ୍ମଣ ରେଖା ଖଡ଼ି ପଡ଼ିଥିଲା ଆଉ କଲର୍ ଫେଡ଼୍ ବି ମଧ୍ୟ ହେଇଯାଇଥିଲା। ସେଥିପାଇଁ ବାପା ପ୍ଲାନିଂ କରିଥିଲେ ରଙ୍ଗ ଦେବା ପାଇଁ। ଆଉ ଯେହେତୁ ଲକ୍ଷ୍ମୀଙ୍କ ପୂଜା ଆସୁଛି, ସେଥିପାଇଁ ଲକ୍ଷ୍ମୀଙ୍କ ବାରରେ ସେ ଯେଉଁ ପୂଜା ଦିନ ପୂଜା କରାହେବ, ସେଥିପାଇଁ ବାପା କହିଲେ କି ଆଗୁଆ ରଙ୍ଗଟା ଦେଇଦେଲେ ଭଲ ହେବ ଆଉ ସବୁ ଜିନିଷ ବାଗେଇ ବୁଗା ଦିଆଯିବ। ଆଉ ସେଥିପାଇଁ ଆଉ ଆମେ ଡେରି କଲୁନୁ। ସେଥିପାଇଁ ରଙ୍ଗଟା କେମିତି ଶୀଘ୍ର ଦିଆହେବ, ସେଥିପାଇଁ ପ୍ଲାନିଂ ଚଲେଇଲୁ ଆଉ ରଙ୍ଗ ଦେବା ପାଇଁ ଷ୍ଟାର୍ଟ। ତା ପୂର୍ବରୁ ଯେତିକ କାମ ହେଉଛି, ଫାଷ୍ଟ ଦୋକାନ ସବୁ ଜିନିଷ ବାହାର କରିବା, ସେଇଟା ହେଉଛି ମେନ୍ କାମ। ସଜାଡ଼ିବାଟା ଯେତିକି ସହଜ ବା ଯେତିକି କଷ୍ଟ, ବାହାର କରିବାଟା ତା ଦ୍ୱିଗୁଣା କଷ୍ଟ ଥାଏ। କାରଣ ସବୁ ସିନା ବାହାର କରିଦେବୁ, ହେଲେ ପୁଣି ଯେତେବେଳେ ସଜେଇବାକୁ ପୁଣି କେତେ କଷ୍ଟ, ସେଇଟା ଯିଏ ସଜାଏ, ସେ ଯିଏ ବାଗାଏ, ସେ ଜାଣିଛି।
ସେଇଟା କେତେ ସୋରିଷ ଫୋରିଷ, ସେ ସୋରିଷ ପ୍ରସ୍ତାବଟା କେତେ? ସେଇଟା କେତେ? ସେଇଟା ଥାଉ, ଉପରେ ସବୁ କାଠ ଉପରେ ପଛେ ନା କାଲି ରାତିରେ। ହଁ, ସେଇଟା ଭାବୁଛି କରିଦେବି। ନା, ସେ ବାଟେଇକି ଇଏ କରିସାରିଲେ ତାପରେ ଦିଆ କାମ।
ଗୋଟେ ପକେଇଦେବେ ତାପରେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ପାଖାପାଖି ସବୁ ମାନେ ମେନ୍ କାମ ଯେତିକ ସରିଗଲାଣି। ଯେମିତି ଟଙ୍ଗା ଟୁଙ୍ଗି ସବୁ ଥାକରେ ଥିବା ଜିନିଷକୁ ମେନ୍ ଫାଷ୍ଟ ପୁରେଇବା ଦରକାର, କାରଣ ସେଇ ଜିନିଷରେ ହିଁ ଟାଇମ୍ ବହୁତ ଯାଇଥାଏ। ଆଉ ସେଗୁଡ଼ାକୁ ମୁଁ ଆସ୍ତେ ଆସ୍ତେ ସାରି ଆସିଲିଣି। ଆଉ ଆମେ ଯେତେବେଳେ ମନେ ପଡ଼ୁଛି, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଛୋଟ ଛୋଟ ମିନ୍ସ ଷଷ୍ଠ, ସପ୍ତମ, ଅଷ୍ଟମ ଥିଲୁ, ଆମେ ଭାଇ ଭଉଣୀ ତିନି ଜଣ ଥିଲୁ। ଆମେ ସବୁବେଳେ ଦୋକାନକୁ ମିଳିମିଶି ଆଉ ଆମ ଘର ଛୁଆ ଯେତିକ ଥାଉ, ଆମେ ସବୁ ମିଳିମିଶି ଦୋକାନରେ ଯେତେବେଳେ ସଉଦା ଆସେ ଗାଡ଼ିରେ, ପୁରା ଫୁଲ୍ ଫୁଲ୍ ଗାଡ଼ି ଆସେ, ସେତେବେଳେ ଆମେ ସମସ୍ତେ ମିଶିକି ସାଙ୍ଗ ହେଇକି ମିଶିକି ପୁରା ବାଗିଦେଉ ପୁରା ଦୋକାନକୁ। ପୁରା ଏକାଥରେ ଗୋଟେ 2-3 ଘଣ୍ଟା ଭିତରେ ସବୁ ଜିନିଷକୁ ପୁରା ଥାକରେ ସେଟ୍ କରିଦେଉ, ଚାରିଆଡ଼େ ସେଟିଂର ସହ ପୁରା ଭଲ ଭାବେ ସୁନ୍ଦର କରିକି ସବୁ ରଖିଦେଉ। ଆଉ ଆଜି ମୁଁ ଏକୁଟିଆ ପୁରା ଲାଗିଯାଇଛି ଜିନିଷ ସବୁ ବାହାର କରିବାରେ। ଆଉ ତାପରେ ରଙ୍ଗ ଦିଆହେବ ପହରଦିନ। ଆଉ କେମିତି କ'ଣ ହେଉଛି ମୁଁ ନିଶ୍ଚିନ୍ତ ଆଗ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରି।
ଆଉ ଦେଖିଲୁ ମସଲା ଅଛି।
ବୁଲି ବୁଲି ଭଲ ହବ।
ଦୋକାନ ପାଇଁ କଲର୍ କେଉଁଠୁ ଆସିବ ଆଉ କେମିତି କ'ଣ ଆସିବ, ସବୁ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ କଲର୍ ତ ନେଇ ଆସିଛି, ସେଇ ବ୍ଲଗ୍ଟି ମୁଁ ଆଉ ଗୋଟେ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଦେଖେଇବି, କେଉଁଠିକି ଯାଇଥିଲି, କେମିତି କଲର୍ ଆଣିଛି ଆଉ କେଉଁ ସବୁ କଲର୍ ଦିଆହେବ। ସେ ଆହୁରି ନ୍ୟୁ ନ୍ୟୁ ବହୁତ ଭଲ ଭଲ ବ୍ଲଗ୍ ଆସିବାକୁ ଯାଉଛି। ଆପଣମାନେ ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ନ୍ୟୁ ନ୍ୟୁ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିକି ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଆପଣଙ୍କ ପାଖକୁ ଫାଷ୍ଟ ଭିଡ଼ିଓଟି ନୋଟିଫିକେସନ୍ ଚାଲିଯିବ ଫାଷ୍ଟ ଭିଡ଼ିଓ ଅପଲୋଡ଼ ହେବା ମାତ୍ରକେ। ଆଉ ଦେଖନ୍ତୁ, ଆମେ ତ କେତେ ପରିଶ୍ରମ ଚାଲିଛି ରାତିରେ। ଆଉ କେମିତି କ'ଣ ଆପଣମାନଙ୍କୁ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ତ ଜଣାଇବେ।
ଆଉ ତେଣୁ ଆମେ ବୁଝେଇଦେବା ଆଜି ଜିନିଷ ପତ୍ର ଆଉ 4 ମାସ ସବୁ ନଥିବ, କାହିଁକି ଆଣିବି ବୋଲି ମାନେ ଚିନ୍ତା କଲା ବେଳକୁ ଆଉ ନଥିବ। ସେ ଗାଡ଼ି 15 20 ଦିନ ପରେ 80 କିଲୋମିଟର, 90 କିଲୋମିଟର ଗାଡ଼ି ତେଲ ଯାଉଥିବ, ସେଇ ଗାଡ଼ି କିଣିବ। ଯାଇକି ଗୋଟେ ସ୍କୁଟି ଗୋଟେ ସ୍କୁଟିରେ ତେଲ ପକେଇଲେ ମାସକୁ ଖାଲି ବୁଲାବୁଲି କଲେ ଚାକିରି ତେଲ କେତେ ଦେବ? ହଁ, ଏଇଟା
ଆପଣମାନେ ତ ଯାହା ଯେତିକି ଦେଖିଲେ ଦେଖିଲେ, ଯେମିତି ସବୁ କାମ ହେଲା ହେଲା। ଆଉ ତାପରେ ନେକ୍ସଟ ଯେମିତିକି ମୁଁ କହୁଥିଲି, ମଝିରେ ରଙ୍ଗ ଦିଆହେବ। ଆଉ ରଙ୍ଗ କ'ଣ ଦିଆହେବ, କେଉଁ କଲର୍ ହେବ, ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। ଆଉ ଆଜି ପାଇଁ ଏତିକି ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଫାଷ୍ଟ ସବସ୍କ୍ରାଇବ୍ଟା କରିବେ। Thank you. Jay Jagannath, all of you, take care, bye bye, tata, see you.